ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଲେଟରଟି ଆପଣମାନଙ୍କ ପାଇଁ ରହିଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ରିଲେଟେଡ୍। ଲେଟରଟି ଆପଣଙ୍କର ମୋ ସ୍କୁଲ ତରଫରୁ କରାଯାଇଛି। ଲେଟର ନମ୍ବର ରହିଛି 4039, ଡେଟ୍ ରହିଛି 17/11/2023। ଲେଟରଟି କରିଛନ୍ତି ଶ୍ରୀ ଅନୁପମ ସାହା, ଯିଏ ଆପଣଙ୍କର ଅଛନ୍ତି ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟର, ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନ। ଲେଟରଟି ଆପଣଙ୍କର ଅଲ୍ କଲେକ୍ଟର୍ସ ଓଡ଼ିଶା ପାଖକୁ କରାଯାଇଛି। ସବଜେକ୍ଟ ରହିଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, extension of last date for submission of online applications। ଆପଣଙ୍କର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆୱାର୍ଡ଼ ପାଇଁ ଆପଣ ଅନଲାଇନ୍ ଆପ୍ଲିକେସନକୁ ଆବେଦନ କରୁଥିଲେ, ସେ ଡେଟ୍ଟିକୁ ଆପଣଙ୍କର ଏକ୍ସଟେନସନ୍ କରାଯାଇଛି। ଯଦି ଲେଟରଟିକୁ ସମ୍ପୂର୍ଣ୍ଣ ଭାବେ ଆମେ ଆଲୋଚନା କରିବା, the application for various awards under ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର were open from 4th November to 17th November 2023 vide letter under reference। ଦେଖନ୍ତୁ, ଆପଣଙ୍କର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆୱାର୍ଡ଼ ପାଇଁ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଯେଉଁ ଆପଣ ଆବେଦନ କରୁଥିଲେ, 4th November to 17th November ଆପଣଙ୍କର ଡେଡ଼ଲାଇନ୍ ଥିଲା। Subsequently, request have been received from various quarters to extend the applications deadline। ଦେଖନ୍ତୁ, ଆପଣଙ୍କର ବିଭିନ୍ନ ମହଲରୁ ଆପଣଙ୍କର ଅନୁରୋଧ କରାଯାଇଛି ଏଇ ଡେଡ଼ଲାଇନ୍କୁ ଏକ୍ସଟେନସନ୍ କରିବା ପାଇଁ। Taking this into consideration, we are pleased to inform you that the last date for submission of online application has been extended up to 24th November 2023. ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଡେଡ଼ଲାଇନ୍ଟିକୁ ଏକ୍ସଟେଣ୍ଡ କରାଯାଇଛି 24 ନଭେମ୍ବର 2023 ପର୍ଯ୍ୟନ୍ତ। ବର୍ତ୍ତମାନ ଆପଣ ଏବେ ଅନଲାଇନ୍ ଆପ୍ଲିକେସନ୍ଟିକୁ ଆବେଦନ କରିପାରିବେ। ଆପଣଙ୍କର ଡେଡ଼ଲାଇନ୍ଟିକୁ ଏକ୍ସଟେଣ୍ଡ କରାଯାଇଛି 24 ନଭେମ୍ବର 2023 ପର୍ଯ୍ୟନ୍ତ। ଯଦି ଆପଣ ଜାଣିନାହାନ୍ତି କିପରି ଆପଣ ଅନଲାଇନ୍ ଆପ୍ଲିକେସନ୍ଟିକୁ ଆବେଦନ କରିବେ, ସିମ୍ପଲି ଏହି ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କର ଭିଡ଼ିଓ ଗୁଡ଼ିକର ଲିଙ୍କ୍ ରହିଛି। ଆପଣମାନେ କିପରି ଇଣ୍ଡିଭିଜୁଆଲି ଆକାଉଣ୍ଟଟିକୁ କ୍ରିଏଟ୍ କରିବେ, ୟୁଜର୍ ID, password କିପରି ରିକଭର କରିବେ, ତା ସହିତ ସ୍କୁଲ ଆୱାର୍ଡ଼ ପାଇଁ କିପରି ଆବେଦନ କରିବେ, ସମସ୍ତ ଭିଡ଼ିଓ ଲିଙ୍କ୍ ଆପଣ ଏହି ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରୁ ପାଇପାରିବେ। ଧନ୍ୟବାଦ।